ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମ୍ପ୍ରତି ରାଜ୍ୟରେ ସାଇବର ଅପରାଧ ଉଦ୍ବେଗଜନକ ଭାବରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଉପାୟରେ ଚକମା ଦେଇ ଚାଲିଛନ୍ତି ଅଦୃଶ୍ୟ ଲୁଟେରା। ସମୟ ଚକ୍ରରେ ନୂଆ ନୂଆ ତରିକା ଆପଣାଇ ଲୁଟ୍ ଜାରି ରଖିଛନ୍ତି ସାଇବର ଠକ। ଏପରିକି ଓଡ଼ିଶା ସାଇବର ଠକଙ୍କର ଏକ ସହଜ ଟାର୍ଗେଟ ପାଲଟି ଯାଇଛି। ଗତ 2 ବର୍ଷ ଅର୍ଥାତ୍ 2019 ଏବଂ 2020 ମସିହାର ରେକର୍ଡକୁ ଅନୁଧ୍ୟାନ କଲେ ଜଣାଯାଏ, ସାଇବର ଫ୍ରଡ୍ ସାରା ରାଜ୍ୟରୁ 51,15,28,881 ଟଙ୍କା ଲୁଟିଥିବା ଜଣାପଡ଼ିଛି। ଏମିତିକି ସାଇବର ଅପରାଧ ମାମଲାର ତଦନ୍ତଠାରୁ ଆରମ୍ଭ କରି ଗିରଫଦାରୀ, ଚାର୍ଜସିଟ୍ ଏବଂ ସଚେତନତାରେ ବି ପଛରେ ପଡ଼ିଛି ଓଡ଼ିଶା। ଅଭିନବ ଢଙ୍ଗରେ ଅପରେସନ କରୁଛନ୍ତି ଲୁଟେରା। ନିକଟରେ ରକ୍ତଦାନ ଭଳି ମହତ୍ କାମକୁ ବି ଟାର୍ଗେଟ କରିଛନ୍ତି ସାଇବର ଫ୍ରଡ୍।
ଆଜିକା ଡେଟ୍ରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍ର ମୂଳ ତତ୍ତ୍ୱ ହେଉଛି ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଗୋଟେ କ୍ରିମିନାଲ ବା ସାଇବର କ୍ରିମିନାଲ୍ସ ଜାଣିପାରନ୍ତି କେଉଁ ଜାଗାରେ ଗୋଟେ ଲୋକକୁ ଆମେ ପିଞ୍ଚ କଲେ ତା ଦ୍ୱାରା ସାଇବର କ୍ରାଇମ୍ ଆମେ ସଂଗଠିତ କରି ଆମେମାନେ ବେନିଫିଟେଡ଼ ହେଇପାରିବା। ତ ସେ ଜାଗାରେ ସାଇବର କ୍ରାଇମ୍ ଯଦି ସଂଗଠିତ ହେଉଛି, ତ ଆମେ ସେଥିରୁ କେମିତି ବଞ୍ଚିପାରିବା, ଆସନ୍ତୁ ଆଜି ଦେଖିବା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ cyber crime on blood donation.
ଜୀବନରେ ସମାଜ ପାଇଁ କିଛି ଭଲ କରିବାର ସଂକଳ୍ପ ସେମାନଙ୍କୁ ଏକାଠି କରିଥିଲା। ଏହି ଭାବଧାରାକୁ ନେଇ ଗଢ଼ିଥିଲେ ଏକ ସଂସ୍ଥା, ଯାହା ମାଧ୍ୟମରେ ରକ୍ତଦାନକୁ ବ୍ରତ କରି ସହଯୋଗର ହାତ ବଢ଼ାଇଥିଲେ ସେମାନେ। ଏମିତି ଶୃଙ୍ଖଳିତ ହୋଇ ବାଟ ଚାଲୁ ଚାଲୁ ହଠାତ୍ ଠକାମିର ଶିକାର ହେବାକୁ ପଡ଼ିଲା ସେମାନଙ୍କୁ। ସାଇବର ଫ୍ରଡ୍ଙ୍କ ପଞ୍ଝାରେ ଫସି ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଘଟଣାଚକ୍ରରେ ସାଇବର ଥାନାରେ ଅଭିଯୋଗ କରିବା ସହିତ ନିଜ ସଂକଳ୍ପରେ ଆଗକୁ ଚାଲିଛନ୍ତି ସେମାନେ। ତେବେ ଚାଲନ୍ତୁ ଜାଣିବା କ'ଣ ଥିଲା ସେ ଘଟଣା।
ଆମେ କିଛି ବନ୍ଧୁମାନେ ମିଳିମିଶି ଏକ ସଂଗଠନ କରିଛୁ, ଯେଉଁ ସଂଗଠନର ନାଁଟି ହେଉଛି କଥା ଦେଉଛି ମୁଁ ପହଞ୍ଚିବି ଜଣେ ରକ୍ତଦାତା ହୋଇ। ସେ ତାଦ୍ୱାରା ଆମେ ଆମ କାମ ହେଉଛି, ଆମେ ଯେଉଁମାନଙ୍କର ରକ୍ତର ଆବଶ୍ୟକତା ଥାଏ, ଆମେ ସେ ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚେଷ୍ଟା କରିଥାଉ।
ସେଥିପାଇଁ ଆମେ ଫେସବୁକ୍ର ଗୋଟେ ପେଜ୍ କରିଛୁ ଆଉ ସେଥିରେ ଆମର ଗୋଟେ ମୋବାଇଲ ନମ୍ବର ଦେଇଛୁ। ଯେଉଁ ପେସେଣ୍ଟଙ୍କର ଯେଉଁ ଗ୍ରୁପ୍ର ବ୍ଲଡ଼ ଦରକାର, ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସେଇ ଗ୍ରୁପ୍ର ବ୍ଲଡ଼ ଦେବା ପାଇଁ ଚେଷ୍ଟା କରିଥାଉ।
ବ୍ୟୁଟି ସାଥିରେ ବ୍ରେନ୍, ସତରେ ସଞ୍ଜନା, ଏ ରେୟାର କମ୍ବିନେସନ୍।
ଥାଉ, ଏତେ ଆଉ ତାରିଫ କରିବା ଦରକାର ନାହିଁ।
ଆରେ, ଯିଏ ପ୍ରଶଂସା ପାଇବାର ହକଦାର, ତାକୁ ପ୍ରଶଂସା କରିବାର ଅସୁବିଧା କୋଉଠି?
ଆରେ ସୁମିତ, ଏମିତି ଗୋଟେ ଆଇଡ଼ିଆ ମୁଣ୍ଡକୁ ଜୁଟିଲା, କହିଦେଲୁ।
ଆରେ, ଏମିତି ସେମିତି ଆଇଡ଼ିଆ ନୁହଁ, ଜବରଦସ୍ତ ଆଇଡ଼ିଆ। ସୋସାଇଟି ଆମକୁ ଅନେକ କିଛି ଦେଇଛି, ଏବେ ଇନ୍ ରିଟର୍ନ ସୋସାଇଟିକି ଆମକୁ କିଛି ଦେବାକୁ ପଡ଼ିବ। ହେଲେ ଆମକୁ ଲୋକବଳ ଦରକାର।
ଯୋଡ଼ି ହେବେ ତୁ ଦେଖିବୁ, ଏ ମିଶନରେ ଆମ ସହିତ ବହୁତ ଲୋକ ଯୋଡ଼ି ହେବେ।
କ'ଣ ଆଉ ଯୋଡ଼ି ହେବେ? ଦେଖୁନୁ, ଆମ ସାଙ୍ଗରେ ଥାଇକି ରାଜକୁ କେମିତି ମୋବାଇଲରେ ଚଲେଇଛି।
ମୁଁ କ'ଣ କରୁଛି ଦେଖିବାକୁ ଚାହୁଁଛ? ନିଅ ଦେଖ।
ଦେଖେ। ବାह, କି ସୁନ୍ଦର ଲାଇନଟା ଲେଖିଛୁ ବେ।
ଦେଖି ଦେଖି। You don't have to be a doctor to save lives. Just donate blood.
Wow, nice. ହଁ ରାଜୀବ, ଗୋଟେ କାମ କର, ଆ ତଳେ ଆମ କଣ୍ଟାକ୍ଟ ନମ୍ବରଟା ଦେଇଦେ। ଆଜିଠୁ ଆମ ଗ୍ରୁପର କାମ ହେଲା, ଯୋଉଠି ବି ବ୍ଲଡ଼ ଦରକାର ପଡ଼ିବ ଆମେ ଯୋଗେଇ ଦେବା।
ଠିକ ଠିକ। ବ୍ଲଡ ହାର୍ଟକୁ ଯାଏ, ଆମେ ବି ସମସ୍ତଙ୍କ ହାର୍ଟରେ ଯାଇ ରହିବା। ଏଇଟା ହେଲା ଆମ ମିଶନ। ହଁ, ପୋଷ୍ଟର ଲେଖିଦେ, ରକ୍ତ ସମ୍ପର୍କ ନଥାଉ ହେଲେ ରକ୍ତର ସମ୍ପର୍କ ଥାଉ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହାକୁ ପାଥେୟ କରି ନିଜେ ଓ ଅନ୍ୟମାନଙ୍କ ଦ୍ୱାରା ରକ୍ତ ଯୋଗାଡ଼ କରିବା ଏବଂ ଆବଶ୍ୟକତା ଅନୁସାରେ ରୋଗୀଙ୍କୁ ସହାୟତା କରିବା ଥିଲା ସେମାନଙ୍କ ଜୀବନର ଲକ୍ଷ୍ୟ। ସେଥିପାଇଁ କାହା ନିକଟରୁ ଖବର ପାଇଲେ ତତ୍ପର ହୋଇ ଉଠୁଥିଲେ ସେମାନେ। ଚଳଚଞ୍ଚଳ ହୋଇଯାଉଥିଲା ତାଙ୍କ ମନ ଓ ପ୍ରାଣ। ସବୁ କଥା ଭୁଲି ମାତି ଯାଉଥିଲେ କାମରେ।
ରକ୍ତଦାନ ମହତ୍ ଦାନ। ନିଜ ଜୀବନରେ ଏହି ଉକ୍ତିର ଯଥାର୍ଥତାକୁ ପ୍ରମାଣିତ କରିବା ପାଇଁ ସଂକଳ୍ପ ନେଇଛନ୍ତି ସେ ବନ୍ଧୁମାନେ। ସେମାନଙ୍କ ଭିତରେ ଭରି ରହିଛି ଅଦମ୍ୟ ଉତ୍ସାହ ଆଉ ରହିଛି ଭଲ କିଛି କରିବାର ଆଗ୍ରହ। ଏଭଳି ସ୍ଥିତିରେ ସଞ୍ଜନାଙ୍କ ପାଖକୁ ଆସିଛି ଏକ ଫୋନ୍ କଲ୍। ସେହି କଲ୍କୁ ନେଇ ତତ୍ପର ହୋଇଉଠିଛନ୍ତି ସଞ୍ଜନା।
ହ୍ୟାଲୋ।
କିଏ ସଞ୍ଜୟ ମ୍ୟାଡ଼ାମ୍ କହୁଛନ୍ତି?
ହଁ, କହୁଛି।
ଆକ୍ଚୁଆଲି ଫେସବୁକ୍ରେ ଆପଣଙ୍କ ପୋଷ୍ଟଟା ଦେଖିଲି, ଏତେ ମହତ୍ କାମ କରୁଛନ୍ତି ଜାଣି ବହୁତ ଖୁସି ହେଲି।
ଧନ୍ୟବାଦ ଆଜ୍ଞା। ଆଉ ଏଇ କାର୍ଯ୍ୟରେ ଆପଣଙ୍କ ସହଯୋଗ ବି ନିହାତି ଦରକାର।
ଆମ ସହଯୋଗ ସବୁବେଳେ ଆପଣଙ୍କ ସହ ଅଛି ଆଉ ରହିବ। ଏ ଦେଖୁନାହାନ୍ତି, ଆପଣ ଫେସବୁକ୍ରେ ସେୟାର କରିଥିଲେ ଆପଣଙ୍କୁ ଓ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍ ଦରକାର, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କଲ୍ କଲି।
ଖୁସି ଲାଗିଲା। ମୁଁ ପେସେଣ୍ଟର ଡିଟେଲ୍ସ ଆଉ ହସ୍ପିଟାଲର ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିଦେଉଛି, ଆପଣ ସେଇଠି ପହଞ୍ଚି ବ୍ଲଡ଼ ଦେଇଦେବେ।
ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍।
ହଁ, କୁହନ୍ତୁ।
ଆକ୍ଚୁଆଲି ମୁଁ ଡୋନର୍ ନୁହେଁ, ଯିଏ ବ୍ଲଡ଼ ଡୋନେଟ୍ କରିବାକୁ ଚାହୁଁଛନ୍ତି ସେ ଗରିବ ଲୋକଟିଏ, କିଛି ଫିନାନ୍ସିଆଲ୍ ହେଲ୍ପ ଚାହୁଁଛନ୍ତି।
ଓହୋ, ଆଚ୍ଛା, କେତେ ଦେଲେ ଚଳିବ?
ବେଶୀ ନାହିଁ ଆଜ୍ଞା, 2000 ଟଙ୍କା। କଥା କ'ଣ କି ତାଙ୍କ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି ତ।
ଆଚ୍ଛା, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପଠାଇ ଦେଉଛି। ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଆକାଉଣ୍ଟ ଡିଟେଲ୍ସଟା ମୋର ଏଇ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଠାଇଦେବି। ଆଉ ହଁ, ତାଙ୍କୁ କହିବେ ହସ୍ପିଟାଲରେ ଆସି ଜଲ୍ଦି ବ୍ଲଡ଼ଟା ଦେଇଦେବେ।
ହଁ ମ୍ୟାଡ଼ାମ୍, ପଇସା ଦେଇଦେଲେ ଆଉ କିଛି କହିବାକୁ ପଡ଼ିବନି। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରୁଛି।
Thank you.
ଦିନେ ଫେସବୁକ୍ରୁ ମୋ ନମ୍ବର ଦେଖି ଭଦ୍ରକରୁ ଗୋଟେ ଝିଅ ମୋତେ ଫୋନ୍ କରିଥିଲା। କହିଥିଲା କି ତା ଭାଇର ଟ୍ୟୁମର୍ ଅପରେସନ୍ ହେବ, ତାକୁ ଅର୍ଜେଣ୍ଟ ଓ ନେଗେଟିଭ୍ ବ୍ଲଡ଼ ଆବଶ୍ୟକ ଅଛି। ବହୁତ ଚେଷ୍ଟା କଲା ପରେ ଫେସବୁକ୍ରେ ମୁଁ ଏକ ପୋଷ୍ଟ କରିଥିଲି ଓ ନେଗେଟିଭ୍ର ବ୍ଲଡ଼ ଆବଶ୍ୟକ ଅଛି ବୋଲି। ତାପରେ ମୋତେ ଏକ ଫୋନ୍ କଲ୍ ଆସିଥିଲା। ମୋତେ କହିଥିଲେ କି ଆମେ ରକ୍ତର ଯୋଗାଡ଼ କରିଦେଇଛୁ, ହେଲେ ଯେଉଁ ଲୋକ ଦେବ ସେ ଟଙ୍କା 2000 ଟଙ୍କା ନେବ। ବ୍ଲଡ଼ର ଏତେ ଅର୍ଜେନ୍ସି ଥିଲା, ତେଣୁକରି ପରିସ୍ଥିତିକୁ ଦେଖି ମୁଁ ବାଧ୍ୟ ହୋଇ ଅନଲାଇନରେ ଟଙ୍କା 2000 ଟଙ୍କା ପେମେଣ୍ଟ କରିଥିଲି। କିଛି ସମୟ ପରେ ମୁଁ ସେ ପେସେଣ୍ଟର ଭଉଣୀକୁ ଫୋନ୍ କରିଥିଲି। ଫୋନ୍ କରି ବୁଝିଲା ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତି ଜଣକ ରକ୍ତ ଦେବା ପାଇଁ ସେଠି ପହଞ୍ଚି ନାହାନ୍ତି। ତାପରେ ମୁଁ ସେ ନମ୍ବରକୁ ବାରମ୍ବାର କଲ୍ କରିବା ପରେ ସେ ନମ୍ବରଟି ସୁଇଚ୍ ଅଫ୍ ଆସିଥିଲା। ସୁଇଚ୍ ଅଫ୍ ଆସିବା ପରେ ମୁଁ ଜାଣିବାକୁ ପାଇଥିଲି କି ଏ ଜଣେ ଫ୍ରଡ଼ର ନମ୍ବର ବୋଲି।
କୌଣସି ଏକ ସମସ୍ୟା ଅଚାନକ ମଣିଷ ଜୀବନକୁ ଧସେଇ ପଶିଯାଏ। ଏମିତି ଏକ ପରିସ୍ଥିତିକୁ ସାମ୍ନା କରି ସେ ହଡ଼ବଡ଼େଇ ଯାଏ ସିନା, କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚିପାରେ ନାହିଁ। ଯେମିତି ଏକ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ ସେମାନେ।
କ'ଣ ସଞ୍ଜନା, ଏସବୁ କାମରେ ଏତେ ଡେରି?
ଆରେ କ'ଣ ହେଇଛି? କୋଉ କାମ କଥା କହୁଛୁ?
ରାଜ ଏବେ ହସ୍ପିଟାଲରୁ ଫୋନ୍ କରିଥିଲା, ସେ ବ୍ଲଡ ଡୋନର ଏପର୍ଯ୍ୟନ୍ତ ପହଞ୍ଚିନି।
ଆରେ ବାବୁ, ପହଞ୍ଚି ଯିବଣି, ମୁଁ ତ ତାକୁ 2000 ଟଙ୍କା ପଠେଇ ଦେଇଛି।
2 ଘଣ୍ଟା ହେଲା ପେସେଣ୍ଟ ୱେଟ୍ କରିଛି। ରାଜ କହୁଥିଲା ତା ଘର ଲୋକମାନେ ବ୍ୟସ୍ତ ହେଇଗଲେଣି, ବ୍ଲଡ ନ ପହଞ୍ଚିଲେ ଅପରେସନ ହେଇପାରିବନି।
ଆଚ୍ଛା ରହ ରହ, ମୁଁ ତାକୁ ଏବେ ଫୋନ୍ କରୁଛି।
ଜଲ୍ଦି କର।
The subscriber is currently switched off.
ଆରେ କ'ଣ ସୁଇଚ୍ ଅଫ୍ କହୁଛି? ରହ, ମୁଁ ଆଉ ଥରେ ଫୋନ୍ କରୁଛି।
The subscriber is currently switched off.
ନା ମ, ସୁଇଚ୍ ଅଫ୍ କହୁଛି।
କ'ଣ କରିବା ଏବେ?
ଆରେ ଆମେ ଆଉ ଠକାମିରେ ପଡ଼ିଯାଇନି ତ?
ପେସେଣ୍ଟର ଅପରେସନ କେମିତି ହବ?
ଏମିତି ବହୁତ ସାରା ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ବ୍ଲଡ଼ ଡୋନେସନ୍ ସେଗମେଣ୍ଟରେ କାମ କରୁଛନ୍ତି। ଆଉ ତା ମଧ୍ୟରୁ ଫେସବୁକ୍ରେ ଯଦି ଆପଣଙ୍କ ବ୍ଲଡ଼ ରିକ୍ୱାରମେଣ୍ଟ ଓରିଏଣ୍ଟେଡ଼ ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣଙ୍କ ପାଖକୁ ଯେତେବେଳେ କଲ୍ସ ଆସୁଛି, ଡେଫିନେଟଲି ଆମେ ଅଥେଣ୍ଟିକେଟ୍ not ଅଥେଣ୍ଟିକେଟେଡ଼ ଆମେ ତ ଜାଣିପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଯେକୌଣସି ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେସନ୍ ନାମରେ ଆପଣଙ୍କୁ ପଇସା ମାଗୁଛି, ଧରି ନିଅନ୍ତୁ ଆପଣ ସେଠି ଫ୍ରଡ଼ର ଶିକାର ହେଉଛନ୍ତି। କାହିଁକି ଯଦି ଜଣେ ବ୍ଲଡ଼ ଡୋନେଟ୍ କରିବାକୁ ଇଚ୍ଛୁକ ବା କୌଣସି ଅର୍ଗାନାଇଜେସନ୍ ବ୍ଲଡ଼ ଡୋନେଟ୍ କରିବାକୁ ଇଚ୍ଛୁକ, ସେ ତା'ର ନିଜ ତରଫରୁ ଆସି ଆପଣଙ୍କର ପେସେଣ୍ଟ ପାଖରେ ବା ପେସେଣ୍ଟ ଆଟେଣ୍ଡାଣ୍ଟ ସହିତ କନସର୍ନ କରି ବ୍ଲଡ଼ ଡୋନେଟ୍ କରିପାରିବ। ଯଦି ତା'ର କୌଣସି ଫିନାନ୍ସିଆଲ ରିକ୍ୱାରମେଣ୍ଟ ଅଛି, ସେ ଅନ୍ the spot କହିବା ଉଚିତ। କୌଣସି ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍କୁ ପ୍ରଶ୍ରୟ ଦେବା ଉଚିତ ନୁହେଁ।
ଏକ ମହତ୍ କାମକୁ ନେଇ ଆଗକୁ ଚାଲିଥିବା ବନ୍ଧୁମାନେ ଏବେ ହରଡ଼ ଘଣାରେ। ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ନେଇ ଫୁଲ୍ ଟେନସନରେ ଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା ଏହାର ଭିତରେ ଘଟଣା କି ରୂପ ନେଲା।
ମୁଁ ଭାବୁଛି ପୋଲିସରେ ଆମେ କମ୍ପ୍ଲେନ୍ କରିବା।
ତୁ ଠିକ୍ କହିଛୁ ରାଜ। ସୁମିତ, ତୁ କ'ଣ କହୁଛୁ?
ହଁ, ତା ତ କରିବା, ହେଲେ ମୁଁ ଭାବୁଛି କେଡ଼େ ଅମଣିଷ ଲୋକ ଗୁଡ଼ାକ ମ।
କ୍ରିମିନାଲ ଗୁଡ଼ାକ ଆଉ କ'ଣ ମହାପୁରୁଷ ହେଇଥାନ୍ତେ?
ଆରେ, ବହୁତ ପ୍ରକାର ଅନଲାଇନ୍ ଠକେଇ ହେଉଛି ଜାଣିଥିଲି, ହେଲେ ଏମିତି କିଏ କରିବ କେବେ ଭାବି ପାରିନଥିଲି। ଶେଷରେ ଗୋଟେ ରୋଗୀର ଜୀବନ ପ୍ରତି ବି ଏମାନଙ୍କର ଦୟା ନାହିଁ।
ସଠିକ୍ ବାଟରେ ଚାଲୁ ଚାଲୁ ଏକ ବିଷମ ସମସ୍ୟାକୁ ସାମ୍ନା କରିଥିଲେ ସେମାନେ। ଏଭଳି ସମସ୍ୟାରେ ପଡ଼ି ଥୟ ହୋଇ ବସିପାରୁନଥିଲେ। ଇତସ୍ତତ ହୋଇ ବୁଲିବା ଛଡ଼ା ଅନ୍ୟ ଉପାୟ ନଥିଲା ସେମାନଙ୍କର। ମୁହଁରୁ ଲିଭି ଯାଇଥିଲା ହସ, ଆଉ ମନରେ ନଥିଲା ସରସତା। ପରସ୍ପର ଭିତରେ ଘଟଣାକୁ ନେଇ ବିଶ୍ଳେଷଣ କରୁଥିଲେ ସେମାନେ, ଆଉ ଖୋଜୁଥିଲେ ସମାଧାନର ବାଟ।
ବେଧଡ଼କ ଚାଲିଛି ସାଇବର ଠକଙ୍କ ଟାର୍ଗେଟ। ଭିନ୍ନ ଉପାୟ ଏବଂ ଭିନ୍ନ ତରିକାରେ ସେମାନେ ଜାରି ରଖିଛନ୍ତି ଅପରେସନ। ହଠାତ୍ ସେମାନଙ୍କ ପଞ୍ଝାରେ ଫସିଯିବା କିଛି ଅସମ୍ଭବ କଥା ନୁହେଁ। ଏମିତି ଏକ ଫୋନ୍ କଲ୍ ପାଇଥିଲେ ସୁମିତ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଡକ୍ଟର ରାଗିଣୀ ରାଉତ କହୁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ମୁଁ ଜାଣିବାକୁ ପାଇଲି ଆପଣମାନେ କିଛି ସାଙ୍ଗ ମିଶି ଗୋଟେ ଗ୍ରୁପ୍ ତିଆରି କରିଛନ୍ତି।
ଠିକ୍ ଶୁଣିଛନ୍ତି ମ୍ୟାଡ଼ାମ୍, ମାନବ ସେବା ହିଁ ମାଧବ ସେବା, ଏତିକି ଭାବିକି ଆମେ ସମସ୍ତେ ଏଇ କାମ କରୁଛୁ।
ବହୁତ ସୁନ୍ଦର। ମୁଁ ଜଣେ ଗାଇନିଂ ଡକ୍ଟର। ଆମେ କିଛି ଡକ୍ଟର ଆଉ ପାରାମେଡ଼ିକାଲ ଷ୍ଟାଫ୍ ମିଶି ଗୋଟେ ଟିମ୍ ତିଆରି କରିଛୁ, ଯେଉଁ ଟିମ୍ରେ କି ଆମେ ନିଡ଼ିମାନଙ୍କୁ ହେଲ୍ପ କରୁଛୁ। ଆଉ ଯଦି ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ହୁଏ ତ ନିହାତି ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କର ହେଲ୍ପ କରିପାରିବୁ।
ହଁ ମ୍ୟାଡ଼ାମ୍, ମୁଁ ଗୋଟେ ଡେଙ୍ଗୁ ପେସେଣ୍ଟ ପାଇଁ B negative SDP blood ଗ୍ରୁପ୍ର ବ୍ଲଡ଼ ଖୋଜି ଖୋଜି ହାଲିଆ ହେଇଗଲାଣି। ଆପଣ ଯଦି ଟିକେ ହେଲ୍ପ କରନ୍ତେ ପ୍ଲିଜ୍।
ହଁ, କରିବୁ, କିନ୍ତୁ ୟା ପାଇଁ ଆମେ କିଛି ନମିନାଲ ଫିସ୍ ରଖିଛୁ।
ହଁ, କେତେ କହୁନାହାନ୍ତି?
ବେଶୀ ନୁହେଁ ମ, ଏଇ ମାତ୍ର 10,000। ଆଉ ଆମର ଏଣ୍ଟାୟାର ଟିମ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ।
10,000 ଟଙ୍କା?
ଆରେ ହଁ, ୟାକୁ ସିନା ଆମେ ଫିସ୍ କହୁଛୁ, କିନ୍ତୁ ପ୍ରକୃତରେ ଏଇଟା ଟ୍ରାନ୍ସପୋର୍ଟେସନ୍ ଆଉ ଫୁଡ଼ିଂ କଷ୍ଟ ହିଁ ନେଉଛୁ।
ହଉ ମ୍ୟାଡ଼ାମ୍, ମୁଁ ଟିକେ ବୁଝିକି ଆପଣଙ୍କୁ କଲ୍ କରୁଛି।
Okay.
ଜଣେ ପେସେଣ୍ଟକୁ ଡେଙ୍ଗୁ ହୋଇଥିଲା ଆଉ ତାଙ୍କର ବି ନେଗେଟିଭ୍ SD blood ଦରକାର ଥିଲା। ମୁଁ ପେସେଣ୍ଟଙ୍କ ସ୍ଲିପ୍ ସହିତ ମୋ ନମ୍ବର ଆମ ଫେସବୁକ୍ ପେଜ୍ରେ ସେୟାର କରିଥିଲି। ମୋତେ ଅଗଷ୍ଟ 27 ତାରିଖ ରାତି 11:45 ପାଖାପାଖି ଏକ ଅଜଣା କଲ୍ ଆସିଥିଲା କି ସିଏ ମୋତେ ଏମ୍ସର ଜଣେ ଡକ୍ଟରଙ୍କ ପରିଚୟ ଦେଇକି ମୋତେ କହିଲେ କି ଆପଣଙ୍କର ବି ନେଗେଟିଭ୍ SD blood ଦରକାର, ଆମେ କରେଇଦେବୁ, ସେଥିପାଇଁ ଆମକୁ ଫୋନ୍ପେରେ 10,000 ଟଙ୍କା ଫାଷ୍ଟ ଆଡ଼ଭାନ୍ସ ଦେବାକୁ ପଡ଼ିବ। ମୁଁ ପଚାରିଲି, ମୁଁ ଆଗୁଆ ପଇସା କାହିଁକି ଦେବି? ସିଏ କହିଲେ ରାତିରେ ଯେହେତୁ ଆମେ ଆମ ଟିମ୍ ଯିବ SD blood ଦେବା ପାଇଁ, କିନ୍ତୁ ଆପଣଙ୍କୁ ଆଗୁଆ ଆଡ଼ଭାନ୍ସ ଦେବାକୁ ପଡ଼ିବ। ଯେହେତୁ ଆମ ଗ୍ରୁପ୍ର ଜଣେ ଅପାଙ୍କ ସହିତ ଏମିତି ଠକାମି ହେଇସାରିଥିଲା, ତେଣୁ ମୁଁ ପଇସା ଦେଲି ନାହିଁ। ଯେତେବେଳେ ପରେ ଭେରିଫାଏ କଲି, ଏହା ଏକ ଫ୍ରଡ଼ର ନମ୍ବର ଥିଲା ବୋଲି ଜାଣିପାରିଲି।
କୌଣସି ବ୍ୟକ୍ତି ଡକ୍ଟର ଭାବରେ କୌଣସି ହସ୍ପିଟାଲରୁ ଆପଣଙ୍କୁ କଲ୍ କରୁଛନ୍ତି ବା କୌଣସି ମ୍ୟାଟର୍ ଉପରେ ଆପଣଙ୍କୁ ପଇସା ଏକ୍ସପେକ୍ଟ କରୁଛନ୍ତି, ରାଜ୍ୟ ସରକାର ଆଉ ଆମ କେନ୍ଦ୍ର ସରକାର ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। କୌଣସି ପ୍ରକାର ମେଡ଼ିକାଲ ହେଲ୍ପ ପାଇଁ ଆପଣ ସେ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଜାଣିପାରିବେ। ଯେକୌଣସି ବ୍ୟକ୍ତି ଯେକୌଣସି ହସ୍ପିଟାଲରୁ ଯଦି କହୁଛନ୍ତି କି ମୋତେ ଏତିକି ଟଙ୍କା ଦେବା ଦ୍ୱାରା ମୁଁ ଆପଣଙ୍କୁ ଏଇ ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରିବି, ତ ସେଇଟା ଆପଣ ଟୋଲ୍ ଫ୍ରି ନମ୍ବରରୁ ସତ୍ୟାସତ୍ୟ ଜାଣିପାରିବେ। ତା ସହିତ ଯଦି କୌଣସି ହସ୍ପିଟାଲରୁ କଲ୍ସ ଆସୁଛି, ପ୍ରାଇଭେଟ୍ ହସ୍ପିଟାଲରୁ, ତାଙ୍କର ରିସେପସନ୍କୁ ବା ତାଙ୍କର ଅନଲାଇନ୍ ନମ୍ବରକୁ ଆପଣ କଲ୍ କରି ତା'ର ସତ୍ୟାସତ୍ୟତା ଜାଣିପାରିବେ। ସେମିତି କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପର୍ସନ୍ସ ଆପଣଙ୍କୁ କୌଣସି ପ୍ରକାର ଚାର୍ଜ କରନ୍ତି ନାହିଁ।
ହାତ ବାଡ଼େଇକି କହିବି ସେମାନେ ଫ୍ରଡ୍ ହେଇଥିବେ। ଚିକିଣିଆ କଥା କହି ପଟି ମାରିବାକୁ ବସିଛନ୍ତି।
ରାଜ ଯାହା କହୁଛି ମତେ ବି ଠିକ୍ ସେଇଆ ଲାଗୁଛି। 10,000 ଟଙ୍କା ଦେଇ ଆମେ ଆଉ ବୁଦ୍ଧି ଶିଖିବାନି।
ସେଇ ଫ୍ରଡ୍ କେସ୍ରେ ତ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛେ। ଏଥର କିନ୍ତୁ ଡିସିପିଙ୍କୁ ଦେଖା କରିବା ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର, ଗଭର୍ଣ୍ଣରଙ୍କ ପର୍ଯ୍ୟନ୍ତ ଯିବା।
କିନ୍ତୁ ସେ କାମ କରିବା ଆଗରୁ ଆଗ ଆମକୁ ସେ ଡେଙ୍ଗୁ ପେସେଣ୍ଟ କଥା ବୁଝିବାକୁ ପଡ଼ିବ। ସେଇଟା ଫାଷ୍ଟ ପ୍ରାୟୋରିଟି।
ଏଇ ଘଟଣା ଘଟିବାର 15 ଦିନ ପରେ ସେ ଡେଙ୍ଗୁ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ମୋ ସହିତ ଦେଖାହେଲେ ଏବଂ ସେ କହିଲେ ତାଙ୍କର ଏଇ ବ୍ଲଡ଼ ନେବା ପାଇଁ ଅନଲାଇନରେ 20,000 ଟଙ୍କା ଠକେଇ ହେଇସାରିଛି।
ହସ୍ପିଟାଲ ବେଡ୍ରେ ନିଜ ଲୋକଙ୍କ ପାଇଁ ବ୍ଲଡ୍ ନିହାତି ଜରୁରୀ ଥିବାବେଳେ ଏପଟେ ଯୁବକ ଜଣକ ତାକୁ ନେଇ ପୂରାପୂରି ଟେନସନରେ। ରେୟାର ବ୍ଲଡ୍ ଗ୍ରୁପକୁ ନେଇ ଚିନ୍ତାରେ ଥିଲେ। ତେବେ ଜଣେ କେହି ଲୋକ ବ୍ଲଡ୍ ଯୋଗାଡ଼ କରିବାକୁ ଟଙ୍କା ନେଇଛନ୍ତି, ହେଲେ ନା ସମୟ ଅନୁସାରେ ବ୍ଲଡ୍ ମିଳୁଛି ନା ସେ ଲୋକଙ୍କ ସାକ୍ଷାତ। ପରିସ୍ଥିତିକୁ ନେଇ ଅସ୍ତବ୍ୟସ୍ତ ଯୁବକ ଜଣକ କ'ଣ କରିବେ କିଛି ବୁଦ୍ଧି ଜୁଟୁନି। ବ୍ୟସ୍ତ ବିବ୍ରତ ଅବସ୍ଥାରେ ସମୟକୁ ଅପେକ୍ଷା କରିବା ଛଡ଼ା ଅନ୍ୟ ବାଟ ନାହିଁ ତାଙ୍କର।
ମଣିଷ ଯେତେ ସତର୍କ ହେଲେ ମଧ୍ୟ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଫସିଯାଏ। ହଠାତ୍ ସଠିକ୍ ନିଷ୍ପତ୍ତି ନେବା ତା ପାଇଁ ସମ୍ଭବ ହୁଏ ନାହିଁ। ପରିସ୍ଥିତିର ଚାପ ତାକୁ ବାଟବଣା କରିଦିଏ। ସେ ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରେ ନାହିଁ। ଯେମିତି ଏକ ବିଷମ ସମସ୍ୟାକୁ ସାମ୍ନା କରିଥିଲେ ସେ ଯୁବକ ଜଣକ।
ବୁଝିଲୁ, ବ୍ଲଡ୍ ଯୋଗାଡ଼ କରିବାକୁ ଯାଇ ପିଲାଟା ଆମର ପ୍ରୋବ୍ଲେମରେ ଫସିଯାଇଛି। ଟଙ୍କା ଦେଇସାରିଛି କିନ୍ତୁ ବ୍ଲଡର ଦେଖା ନାହିଁ।
ହେଲା ଯେ, ତାର ବି ତ ଦେଖା ଦର୍ଶନ ନାହିଁ ନା।
ଆରେ ନା ନା, ସିଏ ଏବେ ଆସୁଛି, ପହଞ୍ଚିବ ସାଙ୍ଗେ ସାଙ୍ଗେ।
ହଁ ଆସୁ, ଘଟଣା କ'ଣ ବଳେ ଜଣା ପଡ଼ିଯିବନି?
ସରି, ମୋର ଟିକେ ଲେଟ୍ ହେଇଗଲା।
ଛାଡ଼ ସେ କଥା, କ'ଣ ହେଇଛି କହିଲେ?
ଭାରି ବ୍ୟସ୍ତ ଲାଗୁଛି। ଟିପିକାଲ ବ୍ଲଡ଼ ଗ୍ରୁପ୍ ବୋଲି ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି। ସେ ପୋଷ୍ଟ ଦେଖି ଜଣେ ମୋତେ କଲ୍ କରି ହସ୍ପିଟାଲକୁ ଡକେଇଲେ। ସେଠି ଯାଇ ପହଞ୍ଚିଲା ବେଳକୁ କହିଲେ, ତୁମେ 20,000 ଟଙ୍କା ଦିଅ, ଆମେ ବ୍ଲଡ଼ ଆରେଞ୍ଜ କରେଇଦେବୁ। ଆଉ ଅର୍ଜେଣ୍ଟ ଥିଲା ବୋଲି ମୁଁ ପଇସା ବି ଦେଇଦେଲି। ହେଲେ ପଇସା ନେଲା ପରେ
ଦେଖିଲୁ, ଏ ବିପଦ ବେଳରେ ବି ଲୋକ କେମିତି କାଣ୍ଡ କରୁଛନ୍ତି। ଦୁନିଆରୁ ମଣିଷ ପଣିଆ ହଜିଗଲାଣି।
ଛାଡ଼ ସେ ମଣିଷ ପଣିଆ, ଏବେ କ'ଣ କରିବା ସେ କଥା ଭାବ। ଆମେ ବି ତ ଦିନେ ଫ୍ରଡ୍ ହାବୁଡ଼ରେ ପଡ଼ି ହଇରାଣ ହେଇଥିଲେ ନା।
ମୋର ବି ବୁଦ୍ଧିବଣା ହେଇଯାଇଛି। ଯେହେତୁ ମୁଁ ଆପଣମାନଙ୍କ କଣ୍ଟାକ୍ଟରେ ଥିଲି, ସେଇଥିପାଇଁ ଏଠିକି ଚାଲି ଆସିଲି। କାଳେ କାଳେ କିଛି ବାଟ ମିଳିଯିବ।
ଏମିତି ବି ତ ଭୁଲ ହେଇସାରିଛି। ଭୁଲ କ'ଣ ଯେ ଏଭଳି ସିଚୁଏସନରେ ଯିଏ ନାହିଁ ସେ ଏମିତି କରିବ। ଛାଡ଼ ସେ କଥା, ଏବେ ଆମର ପ୍ରଥମ କାମ ହେଉଛି ସେଇ ଗ୍ରୁପର ବ୍ଲଡ୍ ଯେମିତି ହେଲେ ଯୋଗାଡ଼ କରିବା।
ମୁଁ ଏହି ବ୍ଲଡ଼ ପାଇଁ ମୋ ନମ୍ବର ଫେସବୁକ୍ରେ ସେୟାର କଲି। ଜଣେ ଲୋକ ମୋତେ କଲ୍ କରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଡାକିଲେ ଆଉ କହିଲେ ଏଇ ବ୍ଲଡ଼ ପାଇଁ 20,000 ଟଙ୍କା ଦରକାର। ଯେହେତୁ ବ୍ଲଡ଼ ମୋର ଅର୍ଜେଣ୍ଟ ଦରକାର ଥିଲା, ମୁଁ ସାଙ୍ଗେ ସାଙ୍ଗେ ସେ ଲୋକକୁ 20,000 ଟଙ୍କା ଦେଲି। କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ସେ ଲୋକକୁ ମୁଁ ପାଇଲିନି କି ବ୍ଲଡ଼ ପାଇଲିନି। ଯେତେବେଳେ ସେ ଲୋକର ନମ୍ବରକୁ ମୁଁ କଲ୍ କଲି, ନମ୍ବରଟି ସୁଇଚ୍ ଅଫ୍ ଥିଲା। ମୁଁ ଶେଷରେ ଜାଣିବାକୁ ପାଇଲି ଯେ ସେ ଲୋକଟି ହେଉଛି ଗୋଟେ ଫ୍ରଡ଼୍, ମୁଁ ଠକାମିର ଶିକାର ହେଇଛି।
କିଏ ଆପଣଙ୍କୁ ଅପିଲ କରୁଛି ଯେ ଆପଣ 20,000 ଦେଲେ ଆମେ ଆପଣଙ୍କୁ ବ୍ଲଡ଼ ଦେବୁ, ତ ବ୍ଲଡ଼ ଦେଇ ସାରିବା ପରେ ତାଙ୍କୁ କ୍ୟାସ୍ ଆପଣ ପେ କରିବା ଉଚିତ। ଆଉ ଯଦି ବି କ୍ୟାସ୍ ପେ କରୁଛନ୍ତି, ତା'ର କୌଣସି ଗୋଟେ ତଥ୍ୟ ଆପଣଙ୍କ ପାଖରେ ରହିବା ଉଚିତ, ୱେଦର ସେଇଟା ଅଥେଣ୍ଟିକେଟେଡ଼ କି ଅଥେଣ୍ଟିକେଟ୍ ୱେରେ ନେଉଛନ୍ତି କି ନେଉନାହାନ୍ତି। ଯଦି ସେଇଟା ନ ରଖୁଛନ୍ତି, ତ ଆପଣଙ୍କୁ ଡେଫିନେଟଲି ଆଗକୁ ଯାଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ମୁଁ ବୁଝିପାରୁନି, ସାଇବର କ୍ରାଇମ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନି?
ପହଞ୍ଚି ପାରୁନି ନୁହେଁ, ପ୍ରକୃତରେ ସକ୍ସେସର ରେଟ୍ ବହୁତ କମ୍।
ସେମାନେ, I mean ସେଇ କ୍ରିମିନାଲ ମାନଙ୍କର ଟେକ୍ନିକାଲ ନଲେଜ କ'ଣ ଏତେ ଆଡଭାନ୍ସଡ ଯେ ସେମାନଙ୍କ ଟେର୍ ପୋଲିସ ପାଉନି?
ମୋ ବୋଉ କହେ ପୋଲିସଠୁ ଦି ପାଦ ଆଗରେ ଚୋର ଥାଏ।
କାହିଁକି ସେମାନେ ଆଗରେ?
ମୋତେ ଲାଗୁଛି ଆନ୍ତରିକତାର ଅଭାବ ହିଁ ଆମକୁ ଅସୁବିଧାରେ ପକାଉଛି।
ଆମକୁ ୟା ବିରୁଦ୍ଧରେ ଫାଇଟ୍ କରିବାକୁ ପଡ଼ିବ।
କେମିତି?
ସୋସିଆଲ ମିଡିଆରେ ସ୍ୱର ଉଠେଇବା, ପୋଷ୍ଟ କରିବା, ହାୟର ଅଥରିଟିଙ୍କୁ ଲେଖିକି ଦେବା।
କିଛି ଲାଭ ହେବ?
ଲାଭ କ୍ଷତିର ହିସାବ ବେପାରରେ କରାଯାଏ। ଆମକୁ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ।
ବିଲକୁଲ ଠିକ୍। ଆଉ କିଏ ଏସବୁ ଆରମ୍ଭ କରୁ ଭାବିକି ଆମେ ଜମା ଚୁପ୍ ରହିଯିବାନି।
ଆମକୁ ସେ କ୍ରିମିନାଲ ମାନଙ୍କୁ ବୁଝେଇ ଦେବାକୁ ହେବ, କ୍ରାଇମ୍ ନେଭର ପେ।
ୟେସ୍।
ଆମେ ଏଇ ସାଇବର ଫ୍ରଡ଼୍ ବିଷୟ ବିରୁଦ୍ଧରେ ବିଭିନ୍ନ ଥାନା, ଡିସିପି ଭୁବନେଶ୍ୱର ଏବଂ ଗଭର୍ଣ୍ଣରକୁ ଜଣେଇଛୁ, ହେଲେ ଏପର୍ଯ୍ୟନ୍ତ କୌଣସି ଫ୍ରଡ଼୍ ଧରା ପଡ଼ିନାହାନ୍ତି।
ଆମ ପରି ଅନେକ ଲୋକ ଏ ରକ୍ତ ପାଇଁ ଠକାମିର ଶିକାର ହେଉଛନ୍ତି। ଆମେ ଚାହୁଁଛୁ ସମସ୍ତ ରୋଗୀଙ୍କ ପାଖରେ ପହଞ୍ଚିବୁ ଆଉ ରକ୍ତ ଅଭାବକୁ ଦୂର କରିବୁ।
କିନ୍ତୁ ଏଥିପାଇଁ ଉଚିତ ପଦକ୍ଷେପ ନେବା ଆବଶ୍ୟକ ରହିଛି।
ଆଜି ଆପଣ ଦେଖିଲେ ଗୋଟେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସାଇବର କ୍ରାଇମ୍ ଦ୍ୱାରା ଆଫେକ୍ଟେଡ଼ ହେଇ କିଛି ଲୋକ ଆର ଶିକାର ହେଉଛନ୍ତି, ଆଉ ଏଇଟା ଗୋଟେ ବଡ଼ ଇମ୍ପାକ୍ଟ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା। ତ ଏଥିରୁ ଦୂରେଇ ରହିବାକୁ ହେଲେ ଆମକୁ ଆୱେର୍ ହେବାକୁ ପଡ଼ିବ, ନିଜର ବୁଦ୍ଧିମତ୍ତାର ପରିଚୟ ଦେବାକୁ ପଡ଼ିବ। ସୋସାଇଟିରୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ରହୁ ଆଉ ତା ସହିତ କ୍ରିମିନାଲ୍ ଆକ୍ଟିଭିଟିଜ୍ ଦୂରେଇ ରହୁ, ସେଥିପାଇଁ ମଧ୍ୟ ଅନ୍ୟମାନଙ୍କୁ ଆୱେର୍ କରାଇବା।
ଏମାନେ ଏଇ ଯେଉଁ ପ୍ରକାର କାମ କରୁଛନ୍ତି ଦୁଇଟା ଉପାୟରେ, ଏଇଟା ହେଲା ଚିଟିଂ। ଏହାଦ୍ୱାରା 420 ସେମାନେ କରୁଛନ୍ତି। ଏହାଦ୍ୱାରା ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେବ। ଲୋକମାନେ ସାବଧାନ ରୁହନ୍ତୁ, ଏଭଳି ଜିନିଷରେ ଠକେଇ ନ ହୁଅନ୍ତୁ। ଏଭଳି କେସ୍ ଗୁଡ଼ିକ ସାଇବର ଥାନାରେ ଦେଲେ ସେମାନେ ଧରିବା ପାଇଁ ଫୋନ୍ ନମ୍ବର ତାଙ୍କୁ ସହଜ ହେବ। ଯଦି ସାଧାରଣ ଥାନାରେ ଇତଲା ଦିଆଯାଏ, ତାହେଲେ ସେମାନେ ଧରିବାକୁ ଚେଷ୍ଟା କରିବେ, ନହେଲେ ସେମାନେ ଏ କେସ୍ ସାଇବର ଥାନାକୁ ଟ୍ରାନ୍ସଫର୍ କରିଦେବେ।
ଦେଖିଲେ କେମିତି ମାତିଛନ୍ତି ସାଇବର ଲୁଟେରା, ମଣିଷ ଜୀବନ ସହିତ କେମିତି ଚାଲିଛି ଖେଳ। ଏବେ ମଣିଷ ପାଲଟିଛି ମଣିଷର ବଡ଼ ଶତ୍ରୁ। ରକ୍ତଦାନ ନାଁରେ ଲୁଟ୍ କରୁଛନ୍ତି ସାଇବର ଠକ। ତେବେ ଏଭଳି ଘଟଣା ପାଇଁ ଆପଣମାନେ ସଚେତନ ହେବା ସହିତ ସତର୍କ ହେବା ନିହାତି ଜରୁରୀ। କିଏ କହିବ, ସମୟ ଓ ଅସମୟର ଖେଳ ଭିତରେ ସାଇବର ଲୁଟେରାଙ୍କ ଟାର୍ଗେଟରେ ପଡ଼ିପାରନ୍ତି ଆପଣ। ତେବେ ଏଭଳି ଅସମୟକୁ ପ୍ରତିହତ କରିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ। ଆଜି ସାଇବର କ୍ରାଇମ୍ରେ ଏତିକି। ପୁଣି ଆଉ ଏକ ନୂଆ ଘଟଣା ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।